ଆମ ମସଲା କୁଲଚା ରେଡି ହେଇକି ଆସିଗଲାଣି, ଦେଖନ୍ତୁ। ତ ଆଜି ମୁଁ ଟେଷ୍ଟ କରିବିନି, ଆଜି ଆମ ସହିତ ଅଛନ୍ତି ଆମ ଜେଜେମା। ସେ ଆଜି ଟେଷ୍ଟ କରି କହିବେ କେମିତି ହେଇଛି।
କାପୁସ କିଚେନକୁ ସ୍ୱାଗତ। ଆଜି ଆସନ୍ତୁ ଗୋଟେ ନୂଆ ରେସିପି ବନେଇବା, ମସଲା କୁଲଚା। ତ ଦେଖନ୍ତୁ, ତା ପାଇଁ ଏଇ ସବୁ ସାମଗ୍ରୀ ସବୁ ଦରକାର। ମୁଁ ମଇଦା ନେଇଛି ଗୋଟେ କପ୍, ଦହି କିଛି, ଲୁଣ, ବେକିଂ ପାଉଡର ଆଉ ବେକିଂ ସୋଡା ହାଫ ଟି ସ୍ପୁନ ଆଉ ତେଲ 2 ଚାମଚ। ଦେଖନ୍ତୁ, ଏଇ ମଝିରେ ଗୁଡ଼ା ହୋଲ କରିଦେବେ। ଆଗେ ତେଲ 2 ଚାମଚଟା ପକେଇବେ, ଲୁଣଟା ସ୍ୱାଦ ଅନୁଯାୟୀ ଦେବେ। ବେକିଂ ପାଉଡର, ବେକିଂ ସୋଡା, ଦହି ନେବେ। ଦହି ମୁଁ ନେଇଛି 2-3 ଚାମଚ ଦହି। ଦହିଟା ପକେଇଲେ କୁଲଚାଟା ସଫ୍ଟ ହବ।
ତ ଆକୁ ଏବେ ଆମେ ଗୋଳେଇ ଦବା।
ତାକୁ ଆମେ ଚକଟିବା। ତାକୁ ଭଲସେ ଚକଟିବେ। ପାଣି ବି ଟିକେ ପକେଇବେ। ପାଣି ଦେଖିକି ପକେଇକି ଚକଟିବେ। ଅଟାର ଡୋ ଭଳିଆ ଏଇଟା ବନିବ। ଆଉ ଆମର ଏଇ ଡୋଟା ବନିଯାଇଛି, ମୁଁ ଚକଟିକି ରଖିଦେଲି। ଆକୁ ଅଧଘଣ୍ଟା ପାଇଁ ଛାଡ଼ିଦେବା ରେଷ୍ଟ କରିବାକୁ, ଆଉ ଗୋଟେ ଓଦା କପଡ଼ାରେ ଆକୁ ଘୋଡ଼େଇକି ରଖିଦେବା। ଅଧଘଣ୍ଟା ପରେ ଆକୁ ବନେଇବା। ଆମର ଏଇ ଡୋଟା ବନିକି ତିଆରି ହେଇଯାଇଛି। ମୁଁ ଅଧଘଣ୍ଟା ଛାଡ଼ି ଦେଇଥିଲି ରେଷ୍ଟ ପାଇଁ। ଅଧଘଣ୍ଟା ଆମର ହେଇଯାଇଛି। ଚାଲନ୍ତୁ ବନେଇବା ଏବେ କୁଲଚା। ଆଉ ତା ପାଇଁ ଯୋଉ ମସଲାଟା କହିଥିଲି, ମୁଁ ମସଲାଟା ବନଉଛି। ଆଳୁ ନେଇଛି ଗୋଟେ ଛୋଟ ଆଳୁ, ପନିର ଟିକେ ନେଇଛି, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ହାଫ ଟି ସ୍ପୁନ। ତା ଦେହରେ ଆମେ ଲୁଣ ପକେଇବା ସ୍ୱାଦ ଅନୁଯାୟୀ, ଟିକେ ଧନିଆ ପତ୍ର ପକେଇଦବା। ଏ ମସଲାଟାକୁ ଆମେ ବନେଇଦବା। ପନିର ଆଉ ଆଳୁର ମସଲାଟା। ଆ ଦେହରେ ଚାଲନ୍ତୁ ଷ୍ଟଫିଂ ପୁରେଇବା। ମୁଁ ଯୋଉ ମସଲାଟା ବନେଇଲି, ତାକୁ ଏଇ ଡୋ ଭିତରେ ପୁରେଇକି ଆମେ କୁଲଚା ବନେଇବା। ଦେଖନ୍ତୁ କେମିତି ପଶିବ ତା ଭିତରେ ଷ୍ଟଫିଂଟା ରହୁଛି।
ଦେଖନ୍ତୁ, ଷ୍ଟଫିଂ ଆମର ଏଇଗୁଡ଼ା ଆଉ ଆ ଦେହରେ ପଶିଲା।
ଆମେ ଆକୁ ଏବେ ବେଲିବା ଚାଲନ୍ତୁ। ଏଇଟା ଶୁଖିଲା ଅଟା ଦେବେନି, ୟାକୁ ତେଲ ମାରିକି ଚପେଇବେ।
ଦେଖନ୍ତୁ, ତେଲଟା ମାରିକି ହିଁ ଚାପିବେ।
ଡୋଟା ବି ଆମର ନହେଲେ ହାତରେ ବି ଏମିତି ଏମିତି କରିଦେଲେ ହେଇଯିବ। ଆମର ଏଇଟା ହେଇଗଲା ଗୋଲ। ତା ଦେହରେ ଟିକେ କସ୍ତୁରୀ ମେଥି ଦେଇଦେବା, କଳା ଜିରା ଟିକେ ପକେଇଦବା ଆଉ କିଛି ଧନିଆ ପତ୍ର ଦେବା। ତାକୁ ଏଇ ବେଲଣା କାଠିରେ ତାକୁ ଚପେଇଦବା।
ଟିକେ ହାଲକା କି କରିଦେବେ, because ଆଗରୁ ତ ହେଇଛି। ଟିକେ ବେଲି ଦେବେ।
ଆର ସେପଟା ବି ଲମ୍ବା କଲେ ବି ହବ, ମୁଁ ଏଇ ଗୋଲ ବନେଇ ଦେଇଛି ଆଉ।
ଦେଖନ୍ତୁ, ଏମିତି ଧରିବେ।
ଯଦି ପାଣି ଦେବେ।
ପାଣି ଟିକେ ଦେଇଦେବେ।
ପାଣି ଛିଟକେଇବେ। ତାୱାରେ ଆମର ପକେଇବା।
କେତେ ସୁନ୍ଦର ଦେଖାଯାଉଛି।
ତା ଦେହରେ ଟିକେ ପାଣି ଏମିତି ଛିଟକେଇ ଦେବେ ତା ଚାରିପଟ ଯାକ, ସେ ଫୁଲିବ। ତାକୁ ଆମେ ଘୋଡ଼େଇ ଦେବା। 1ରୁ 2 ମିନିଟ୍ ଭିତରେ ହେଇଯିବ। ଆମର 2 ମିନିଟ୍ ହେଇଗଲାଣି। ଆମେ କୁଲଚାଟାକୁ ଟିକେ ସେକିଦବା।
ଦେଖନ୍ତୁ, ପୁରା ବଢିଆ ସେ ଦେଖାଯାଉଛି। ପୁରା ବ୍ରାଉନ କଲର ଯୋଉ ଦେଇଛି, ମସ୍ତ ହେଇଛି।
ଆମର ହେଇଗଲା।
ଅଳ୍ପ ଟିକେ ସେକିବେ, ବେଶୀ ନାହିଁ।
ଖାଲି ଜଷ୍ଟ ଦେଖେଇବେ ଆଉ ତାର ତ।
ହଁ, ଜଷ୍ଟ ଟିକେ ଦେଖେଇବେ।
ଟା ସେକି ହେଇଯାଇଛି। ଦେଖନ୍ତୁ, କୁଲଚାଟା କେତେ ସୁନ୍ଦର ଦେଖାଯାଉଛି। ବଢିଆ ସେ ବି ବନିଯାଇଛି। ଆମ ନେକ୍ସଟଟା ବନେଇବା।
ଆଉ ଗୋଟେ ବେଲା ହେଇଛି ଏଠି। ତ ଦେଖିପାରୁଥିବେ କେତେ ମସଲା କୁଲଚା ରେଡି ହେଇକି ଆସିଗଲାଣି, ଦେଖନ୍ତୁ। ତ ଆଜି ମୁଁ ଟେଷ୍ଟ କରିବିନି। ଆଜି ଆମ ସହିତ ଅଛନ୍ତି ଆମ ଜେଜେମା। ସେ ଆଜି ଟେଷ୍ଟ କରି କହିବେ କେମିତି ହେଇଛି। ତ ଆମ ଜେଜେମାକୁ ହେଇଗଲାଣି 85+। ତ ତାଙ୍କ ହାତରୁ ହିଁ ଆମେ ଖାଇକି ଆସିଛୁ। ଭଲ ରୋଷେଇ କରନ୍ତି। ତ ଆମେ ତାକୁ ଆଜି ଚଖେଇକି କହିବୁ କେମିତି ହେଇଛି। ନେ, ଆ କର। କେମିତି ହେଇଛି?
ଭାରି ବଢିଆ ହେଇଛି।
ଭଲ ହେଇଛି, ଆଁ?
ଭାରି ବଢିଆ ହେଇଛି।
ତ ଜେଜେମା କହିଲେ ଭଲ ହେଇଛି। ତ ଆପଣ ଯଦି ଏଇ ଡିଶ୍ ବନେଇବା ପାଇଁ ଚାହୁଁଛନ୍ତି, ତ ତଳେ ମୁଁ ଇନଗ୍ରିଡିଏଣ୍ଟସ ଦେଇଦେବି। ପ୍ରୋସେସ ବି କେମିତି ହଉଛି ସେଇଟା ଦେଖିକି ଆପଣ ବନେଇବେ। ତ ନୂଆ ଯଦି ଅଛନ୍ତି ଭିଡିଓରେ, ଚ୍ୟାନେଲରେ ନୂଆ ଅଛନ୍ତି, ତ ଲାଇକ୍ କରିବେ। ଭିଡିଓ ଯଦି ଦେଖି ସାରିଲେଣି, ତ କମେଣ୍ଟ କରିବେ ଆଉ ସବସ୍କ୍ରାଇବ କରିବେ ଆମ ଚ୍ୟାନେଲକୁ। ତ ବିଦାୟ ନଉଛି। ଜୟ ଜଗନ୍ନାଥ।
I went from a bag to a bag to a bag. I remember me and mama used to ride the cab. Pull up at the lot, no more lease, we paying cash. Show up to